ଅଷ୍ଟସଖୀ ଗଣରେ 16 ଗୋପୀ ଘେନି, 16 ଗୋପୀ ଘେନି। ଦଶ ଗୋପାଳ ବନ୍ଧୁ ନିତ୍ୟ ରାଧାକୃଷ୍ଣଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦେ ଏକବାର। ପ୍ରଭୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସିଂହାସନଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦେ ଏକବାର। ପଞ୍ଚ ମହାପୁରୁଷଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦେ ଏକବାର। ଗୁରୁ ରାମଦାସଙ୍କ ପୀଠର ପ୍ରୀତ୍ୟର୍ଥେ ବୋଲ ଆନନ୍ଦେ ଏକବାର। କାଳୀ ମାତାଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦେ ଏକବାର। ଏ ନଗରର ସମସ୍ତ ଦେବାଦେବୀଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦେ ଏକବାର। ପରମ ପୁରୁଷଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦେ ଏକବାର। ସଜ୍ଜନଗଣ, ଆଜି ଗୋସାଇଙ୍କର ଅପାର କରୁଣାରୁ ଭୀଷ୍ମ କୁଣ୍ଡି ରାସ ମଣ୍ଡଳୀ ଗୋସାଇଙ୍କ ନିର୍ଦ୍ଦେଶ କ୍ରମେ ଆଜି ରାମଦାସଙ୍କର ପୀଠରେ ରାସ ପରିବେଷଣ କରିବାକୁ ଯାଉଛି। ହେ ଗୁରୁଦେବ, ଆପଣଙ୍କର ଦୟା ଥିଲେ ଏ ଅଧମମାନେ ରାସ ପରିବେଷଣ କରିପାରିବେ। ତେଣୁ ଗୁରୁ ଦେଖି ଗରୁ ସେ ଗୁରୁଙ୍କ ପ୍ରୀତ୍ୟର୍ଥ
ଗୋପାଳ।
ନମସ୍ତେ ଗୁରୁ ସର୍ବଦାତା।
ନମସ୍ତେ ଗୁରୁ ସର୍ବଦାତା।
ନମସ୍ତେ ଗୁରୁ ଜଗତ୍କର୍ତ୍ତା।
ନମସ୍ତେ ଗୁରୁ ଜଗତ୍କର୍ତ୍ତା।
ନମସ୍ତେ ଗୁରୁ ସର୍ବଦେବୀ।
ନମସ୍ତେ ଗୁରୁ ସର୍ବଦେବୀ।
ତୋ ବିନୁ ଅନ୍ୟ ନାହିଁ କେହି।
ତୋ ବିନୁ ଅନ୍ୟ ନାହିଁ କେହି।
ନମସ୍ତେ ଗୁରୁ ସର୍ବଦେବ।
ନମସ୍ତେ ଗୁରୁ ସର୍ବଦେବ।
ମୋତେ କି ଦୟା କି କରିବ। ନମସ୍ତେ ଗୁରୁ ମାୟାଧର।
ନମସ୍ତେ ଗୁରୁ ମାୟାଧର।
ମୋତେ ତୁ ମାୟାଧୀନ କର।
ମାୟାଧୀନ କର।
ନମସ୍ତେ ଗୁରୁ ଅନ୍ତର୍ଯାମୀ।
ନମସ୍ତେ ଗୁରୁ ଅନ୍ତର୍ଯାମୀ।
ତୋ ବିନୁ କେ ପାରିବ ଜାଣି।
ତୋ ବିନୁ କେ ପାରିବ ଜାଣି।
ନମସ୍ତେ ଗୁରୁ ଦୟା ତାକୁ, ତୋ ମାୟା ନ ଲାଗଇ ତାକୁ।
ମାୟା ନ ଲାଗଇ ତାକୁ, ମାୟା ନ ଲାଗଇ।
ତେଣୁ ହେ ଗୁରୁଦେବ, ଗୁରୁ ଅଟନ୍ତି ପରମ କାରଣ। ଗୁରୁ ବିନା ଭବନଦୀ କେହି ପାରି ହେଇନାହିଁ। ଏଇ ଜୀବ ପରମର କଥା,